ମଲା ମଲା, ଏତେ ପାଠ କିଏ ପଢିବ? ବାପାରେ ବାପା।
ପିଲାମାନେ, ଆଜି ଆମେ ପଣିକିଆ ଆରମ୍ଭ କରିବା। ଦେଖିବା। 2 କେ 2, 2 ଦୁନେ 4, 2 3 6, 2 4 8, 2 5 10।
ମିସ୍,
କଣ ହେଲା ତୋର?
ମତେ ନା ପେଟଟା ବହୁତ ଜୋରରେ ମୋଡ଼ି ହେଲାଣି, ବହୁତ ଜୋରେ ଏକ ମାଇଲାଣି। ପ୍ଲିଜ ପ୍ଲିଜ ମିସ୍,
କାଇଁ ପାଟି କରୁଛୁ? ପଣିକିଆ
ଗୋଟେ ସାରିକି ଆସେ, ମତେ ଛାଡ଼ିଦିଅ, ମୁଁ ତାହେଲେ ଆସୁଛି। ଆଉ ବହୁତ ଜୋରେ ମାଇଲାଣି, ନିଶ୍ଚିନ୍ତ କରିବି, ରଖିପାରୁନି, ମତେ ଛାଡ଼ି।
ମିସ୍, ତାକୁ ଟୋଟାଲି ଛାଡ଼ନି, ଇଏ ମିଛ କଥା କହୁଛି। ଏଇଠି ବେଖାନା କାଟିକି ସେଇଠି ଯାଇକି ଲୁଚ ଖେଳି ଖେଳିବ, ନହେଲେ ତ ବ୍ୟାଟ ବଲ ବାଡଉଥିବ,
କଣ ମୋର କହିକି ଆସୁଛି,
ନହେଲେ ଯାଇକି ଲୁଚ ଖେଳି ଖେଳିବ।
ଏ ଦିଶା, ମୁଁ କହିଲି ଲୁଚକାଳି ଖେଳିଲା ବେଳେ ତୁ ଦେଖିଛୁ? ମୋ ନାଁରେ ମିଛ କଥା କଣ କହୁଛୁ? ତୁ ଯୋଉ ଖପରା ଟିଆ ଖେଳୁଛୁ, ମୁଁ କଣ କାହା ଆଗରେ କହୁଛି? ମୁଁ ତତେ ଛାଡ଼ିଦେବି କି?
ହଁ ମିସ୍, ମୁଁ ତାକୁ ଖପରା ଟିକେ ଖେଳା ଦେଖିଥିଲି।
ହଁ ମିସ୍, ସେ ଖପରା ଡିଆଁ ଖେଳୁଛି, କିନ୍ତୁ ସିଏ ତା ପାଠ ସାରିକି ଖେଳୁଛି।
ଆଉ ତୁ ଏମିତି କଣ କଥା କହୁଛୁ? ଆମେ କଣ କେବେ ଆମେ ପାଠ କରୁନୁ? ସେଇକି ଆମେ ଖେଳୁଛୁ ନା ଆମର ସେମିତି ଖେଳି ଦଉଛୁ। ହଁ, ମୁଁ ମାନୁଛି, ଆଜିର ପାଠ କାଲି କରୁଛି, କାଲିର ପାଠ ପରଦିନ, କିନ୍ତୁ ଟାଇମରେ କରୁଛି ନା ଟାଇମରେ ଅବହେଳା ହଉଛି, ସମୟ ସମୟ କାମ କରୁଛି।
ହଁ ହଉ, ତମେ ମାନେ ଏମିତି ଝଗଡ଼ା ଲାଗନି। କାଲିକି ଦେଖିବା କିଏ ଆଗେ ପାଠ କରିକି ଆଣୁଛି। ରହିଲା 2 ପଣିକିଆରୁ 21 ପଣିକିଆ ପର୍ଯ୍ୟନ୍ତ ପୁରା ଘୋଷିକି ଆସିଛୁ। ମୁଁ ସମସ୍ତଙ୍କୁ ପଚାରିବି। ହଉ, ଆଜି ପାଇଁ ଏତିକି ଥାଉ, ଯାଅ ସବୁ ଘରକୁ ଯାଅ।
ଭାଇ, ପାଠ ସବୁ କରିସାରିଲୁଣି? ଗୁରୁମା କହି ଆଜି ସମସ୍ତଙ୍କୁ ପଚାରିବେ, ଆଜି ତୁ ଲେଖାପଢା ଦିଟା କାମ କରିଦେଇଛୁ?
ତୁ କାଇଁ ଏତେ ବ୍ୟସ୍ତ ହଉଛୁ କି? ମୁଁ ମୋ ପାଠ କରିଦେବିନି, ତୋର କେତେ ଚିନ୍ତା?
ଭାଇ, ମୁଁ ତ ତୋ ଭଲ ପାଇଁ କହୁଥିଲି। ହେଇ ଦେଖୁନୁ କେତେ ପବନ ଆଇଲେ, ଲାଗୁଛି ଆଜି ବର୍ଷା ହବ, ଲାଇଟ୍ କଟିଯିବ, ତ ଅନ୍ଧାରରେ ପାଠ କରିପାରିବୁନି, ତୁ ହଇରାଣ ହବୁ, ମିସ୍ ପାଖରେ ତୁ ଦୋଷୀ ହେଇଯିବୁ।
ତୁ ଭଲ ଭାବରେ କାଠ ପିଟା ଦିଅ ନା ଥରେ।
ଓହୋ, ମିଶିଗଲା। ଆଉ ଦିନଟା ଖରାପ ଚାଲିଛି। ଆଉ ଭାଇ, ତୋ ପାଠ ତୁ କରିଦେଇଛୁ? ଯୋଉ କହିଥିଲି ମନ ଅଛି ନା ତୋର? ଏଇଭଳିଆ କ୍ରିକେଟ ମାତିଲେ କାଲି ବାଡେଇବାଟା ସାରା। ତୁ କହୁନୁ, ତୁ ପାଠ ପଢିକି ଖେଳୁନୁ, ମନା କରୁଛୁ? ଏଇ ଦେଖ ଘଡଘଡି ଆଇଲେ, ବର୍ଷା ବି ହବ, ତୁ କଣ କରିବୁ କହୁନୁ? ଏଇ ବକ ବକ, ମୁଁ ଏଇନେ ଖେଳୁ, ଡିଷ୍ଟର୍ବ କର, ଭଲରେ ଭଲରେ କହୁଛି, ପଳା ଏଠୁ, ନହେଲେ ଦେଖିବୁ। ତୁ ମୋ ପାଠ କରିଦେଇଛୁ, ବୁଲିବି ଆଉ ତୁ ଖାଲି ମାଡ଼ ଖାଇବୁ, ଖକ ନଖ ଘଷୁଥିବି, ଫୁଲ ଆସିବ। ଏ ତୁ ତ କୋଉଠି ରହିଲୁ? ଚୁଟକିରେ ଚୁଟକିରେ ଏମିତି ଏମିତି ହାତ ବୁଲେଇବି ଯେ ପାଠ ଏକାଥରକେ ଦଉଠି, ଗୋଟିଏ ମିନିଟରେ ସବୁ ମୋର ସରିଯିବ। ଏଇ ଦେଖୁନୁ, ଦେଖ। ତୁ ଏମିତି କଣ କହୁଛୁ? ମୁଁ ତତେ ଭଲ ପାଇଁ କହୁଛି, ତୁ ଯଦି ନ କରିବୁ ନାଇଁ ମୋର ଦେହ, ମୁଁ ଯାଉଛି ମୋ ରାସ୍ତାରେ। ଇଲୋ ବୋପାଲୋ, ଏଇଟା କଣ? ଇଏ ଜଳ ଜଳ ହେଇକି ମାଡ଼ି ଆଇଲାଣି। ଏତେ ବଡ ବର୍ଷା ମୁଁ ଆସିବ ବୋଲି କେବେ ଜାଣିନଥିଲି। ଇଲୋ ବୋଉଲୋ, ମୁଁ ଜଲ୍ଦି ଜଲ୍ଦି ଯାଇ ଘରକୁ, ଏପର୍ଯ୍ୟନ୍ତ ମୁଁ କିଛି ପାଠ କରୁନି।
ମାନେ ଆଜି ସବୁ ପାଠ କରିଦେଇଛ ତ? ନିଜ ନିଜର ଖାତା ନିଅ।
ମିସ୍।
କହିଲ ପିଲାମାନେ, 8 ପଞ୍ଚା କେତେ?
8 5 40 ମିସ୍।
ଦେଖିଲ କି କହିବ 7 ତିରି କେତେ?
ମିସ୍, 77 ଆ 17 ବା। ଏଇଟା କଣ ଗୋଟେ ପଚାରୁଛ?
ଦେଖି ତମ ହାତ ଦେଖେଇଲ।
ଓଲୋ ମିସ୍, ତମେ ଯାହା କରୁଛ ଟିକେ ଭଲ କରୁନ। ମୁଁ କାଲି ଦିନ ସାରା ସ୍କୁଲ ପାଠ ପୁରା ଘୋଷି ଘୋଷି ଆପଣଙ୍କୁ ଠିକ କଥା କହିଲି, ଆପଣ ମତେ ମାରୁଛନ୍ତି। ଆପଣଙ୍କୁ ପଣିକିଆ ଠିକରେ ଜଣା ନାହିଁ ବୋଧେ।
କହିଲ ପିଙ୍କୁ, 18 ପଞ୍ଚା କେତେ?
18 ପଞ୍ଚା 27।
ହାତ ଦେଖ, ହାତ ଦେଖ। 18 ପଞ୍ଚା ୟାର କେତେ? କେତେ ଦେଖି ନିଶା, ତମେ କହିଲ 18 ପଞ୍ଚା କେତେ?
18 ପଞ୍ଚା 90।
ମାନେ ଆଜି ଗୋଟେ କାହାଣୀ ଥିଲା, ମାନେ ବୁଝିପାରିଲନି ବୋଧେ,
ମିସ୍, କାହାଣୀ କୋଉ କାହାଣୀ ଆମେ ତ ଜାଣିପାରିଲୁନୁ।
କାହାଣୀ କି କାହାଣୀ ବା? ଆମେ ତ କାହିଁ କିଛି ଜାଣିପାରିଲୁନୁ, ତମେ ମତେ ବାଡେଇଛ। ଏଥିରେ କାହାଣୀ କଣ ହେଲା?
ବୁଝିପାରିଲନି। ତମେ ଯଦି ସମୟର ଠିକ ବ୍ୟବହାର କରିଥାନ୍ତ, ତାହେଲେ ଆଜି ତମମାନେ ମାଡ଼ ଖାଇନଥାନ୍ତ। ସମୟର ବ୍ୟବହାର ଖରାପ କରିବା ଦୋଷରୁ ତମେ ମାଡ଼ ଖାଇଲ। ଆଉ ତମେ ଦେଖିଲ, ନିଶା ଆଉ ହାପି ଏ ଦି ଜଣ କାଲି ପାଠ କରିଥିବାରୁ ଆଜି ଖାତା ତାଙ୍କର ସବୁ ଠିକ ଅଛି। ମାନେ ତମର କାମ କିଛି କରିନି।
ଓହୋ ମିସ୍, ଆମେ ବୁଝିପାରିଲୁ। ସମୟରେ ଆଜି ଖରାପ ବ୍ୟବହାର କରିଥିବାରୁ ଆଜି ଆମେ ମାଡ଼ ଖାଇଲୁ। ଆଗକୁ ଏପରି ଭୁଲ ହେବନି। ଆମେ ପାଠ ପଢା ଠିକ ସମୟରେ କରିଦେବୁ। ଆଗକୁ କିଛି ଅସୁବିଧା ସମ୍ମୁଖୀନ
କାଲି ବା ବର୍ଷା ହେଇଯାଇଥିଲା,